ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାନିପାଳ ଗାଁରେ ଗୋମାଂସ ଖାଇବା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କ ବେକରେ ଦଉଡି ପକାଇ ବୁଲାଇବା ଘଟଣାକୁ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ପୋଲିସ ଜାଣିବା ପରେ ଆକ୍ସନ ମୋଡକୁ ଆସିଛି। ପୀଡ଼ିତ ବ୍ୟକ୍ତି ଓ ଗ୍ରାମବାସୀଙ୍କୁ ଡାକି ଘଟଣା ସମ୍ପର୍କରେ ପଚାରି ବୁଝିଛି। ଗତ 2 ଦିନ ତଳେ ବାନିପାଳି ଗାଁରୁ ଏଭଳି ଏକ ଭିଡିଓ ଭାଇରାଲ ହୋଇଥିଲା। ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା, ଯାହାକି କଙ୍ଗାରୁ କୋର୍ଟ ବୋଲି ଚର୍ଚ୍ଚା ହୋଇଥିଲା। ଭିଡିଓରେ ଦେଖାଯାଉଥିବା ବ୍ୟକ୍ତି ଜଣକ ଗତ ନିର୍ବାଚନରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିବା ଓମ୍ ପ୍ରକାଶ କୁମ୍ଭାର ବୋଲି ଜଣାପଡ଼ିବା ପରେ ଏ ଘଟଣା ଆହୁରି ଚର୍ଚ୍ଚା ଧରିଥିଲା।
ଏଇଟା ଯେତେବେଳେ ଭିଡ଼ିଓଟା ଭାଇରାଲ ହେଲା, ପୋଲିସ ନଜରକୁ ଆସିଲା, ସେତେବେଳେ ଆମେ ଏନକ୍ୱାରି କରିଥିଲୁ ଏ ସଂକ୍ରାନ୍ତରେ। ଯେଉଁମାନେ ଏଥିରେ ଭିକ୍ଟିମ୍ ଥିଲେ, ତାଙ୍କୁ ଡକା ହେଇକିରି ଏନକ୍ୱାରି ପାଇଁ ତାଙ୍କୁ ଥାନାକୁ ଡକା ହେଇଥିଲା। ଆଉ ଏଇଟା ବାନିପାଲିର ସେ ଭିକ୍ଟିମ୍ ଦୁଇ ଜଣ ଥିଲେ। ଆଉ ଏଇଟା ବାଦିପାଲି ଗାଁରେ ଘଟଣାଟା ଘଟିଛି। ତ ଏ ସଂକ୍ରାନ୍ତରେ ବର୍ତ୍ତମାନ ଆମର ଏନକ୍ୱାରି ଚାଲିଛି, ଡକା ହେଇଥିଲା। ଆଉ ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ କେସ୍ଟେ ରୁଜୁ ହେଇଛି ରିପୋର୍ଟ ଉପରେ, ଆଉ ତଦନ୍ତ ଚାଲିଛି। ତଦନ୍ତ ଆଗକୁ ଗଲେ ଯାହା ଆକ୍ସନ୍ ନେବା କଥା ପୋଲିସ ନେବ। ବର୍ତ୍ତମାନ ସେମାନେ ଏଫଆଇଆର୍, ତାଙ୍କ ଏନକ୍ୱାରି ଚାଲିଛି। ଏନକ୍ୱାରି ହେଲା ପରେ ଏଫଆଇଆର୍ ରୁଜୁ ହେଉଛି ଗୋଟେ ବର୍ତ୍ତମାନ ଥାନାରେ। ଥାନାରେ ହେଲା ପରେ ଆମେ ଡିଟେଲ୍ ଇନଫର୍ମେସନ୍ will share.
ତେବେ ଗତକାଲି ରାତିରେ ସଦର ଥାନାର ଦ୍ୱାରସ୍ଥ ହୋଇ ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି ପୀଡ଼ିତ ଏବଂ ଓମ୍ ପ୍ରକାଶ କୁମ୍ଭାର। ଗାଈ ନ ମାରି ମଧ୍ୟ ତାଙ୍କୁ ଦଣ୍ଡ ବିଧାନ କରାଯାଇଥିବା ପୀଡ଼ିତା କହିଥିବା ବେଳେ ଓମ୍ ପ୍ରକାଶ କୁମ୍ଭାର ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଅପରପକ୍ଷରେ ପୋଲିସ ଘଟଣାର ତଦନ୍ତ କରି ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।